ଆପଣଙ୍କୁ ଚୟନ କରି କାଲି ରାତି 10ଟା ସମୟରେ ଟିକଟର ଆମେ ଯାହା ଶୁଣିଲୁ। ଆଜି ଆପଣ ଆମକୁ ସମାଜ ଡାକିକି ପ୍ରେସ୍ ମିଟ୍ କରିଛନ୍ତି, ଏ ବିଷୟରେ କାଣା କିଛି କହିବେ?
ଦେଖୁନ୍, ଆଜି ତ ଆମର ୱେବ୍ ଚ୍ୟାନେଲର ସବୁ ପ୍ରେସ୍ ବନ୍ଧୁମାନେ ଆଇଛନ୍, ଅନେକ ଆର୍ ବି ବନ୍ଧୁ ଆସିବାର ଅଛି। ଆଜି ସର୍ବଭାରତୀୟ ସ୍ତରର ସଭାପତି, ଅଲ୍ ଇଣ୍ଡିଆ କଂଗ୍ରେସ ପ୍ରେସିଡେଣ୍ଟ ଖଡ଼ଗେଜୀ, ମାତା ସୋନିଆଜୀ, ରାହୁଲ ଗାନ୍ଧୀଜୀ, PCC president Sarat Patnaik ji, opposition leader Narasingha Mishra ji, star campaigner state Bhaktacharan Das ji, ସମସ୍ତଙ୍କର ଆଶୀର୍ବାଦରେ ଆଜି ଟିଟଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ଟିକେଟ କଂଗ୍ରେସ ଦଳରୁ ମୋର ନାଁ ଘୋଷଣା କରାଯାଇଛି। ଆଜି ମେମ୍ବର ଆଡଭୋକେଟ ସୁମନ ବେହେରା ସାଙ୍ଗେ ଅଛନ୍, ମହିଳା ନେତ୍ରୀ ପିଙ୍କି ରଣା, ଯୁବ ମହିଳା ନେତ୍ରୀ ଡୋଲି ଚିନାଗୁନ, ଆଦିବାସୀ ଯୁବକ ଭାଇ ଆମର ୟୁଥ୍ କଂଗ୍ରେସ ସୁଭାଷ ମାଝୀ ଭାଇ, ନରସିଂହ ବେହେରା, ଦେବାନନ୍ଦ ମାଝୀ, ପ୍ରବୀଣ ନାଗ, କାହ୍ନା ବେହେରା, କୁନା ସାହୁ, ହେମନ୍ତ ବେହେରା, ଆଇଏନଟିୟୁସି ନେତା ଜୟସିଂ। ଆଜି ସମସ୍ତେ ଆମେ ବହୁତ ଉତ୍ସାହରେ ଅଛୁ ଯେ କଂଗ୍ରେସ ଦଳ ବରଗଛର ଛାଇ ପରି। ଏ ଦଳରେ ଲୋକ ଆସ୍ଥା କରନ୍ତି, ବିଶ୍ୱାସ କରନ୍ତି ଏବଂ ଦଳ ସହିତ ଯୋଡ଼ିବା ପାଇଁ ପ୍ରୟାସ କରୁଛନ୍ତି। ଆପଣ ଯଦି ଦେଖୁଛନ୍ତି, ସବୁ ଭାଇ କଂଗ୍ରେସ ଦଳ ଉପରେ ବିଶ୍ୱାସ କରିଛନ୍ତି, ଯୁବ ମହିଳା ନେତ୍ରୀମାନେ ବି କଂଗ୍ରେସ ଦଳ ଉପରେ ବିଶ୍ୱାସ କରିଛନ୍ତି, ଯୋଡ଼ିଛନ୍। ଆମର ବିଶ୍ୱାସ ଅଛି ଯେ କଂଗ୍ରେସ ଦଳକେ ଆଗାମୀ ସମୟରେ ନିଶ୍ଚିତ ଭାବେ ଟିଟଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆମେ ମଜବୁତ କରିବୁ ଏବଂ ଦଳକେ ସଂଗଠିତ କରି କରି ଲୋକଙ୍କର ସମସ୍ୟା, ଲୋକଙ୍କର ମୌଳିକ ଅଧିକାର ନେଇକରି ଆମେ ସ୍ୱର ଉତ୍ତୋଳନ କରିବୁ, ଗାଁକେ ଯିବୁ, ଲୋକଙ୍କୁ ଯୋଡ଼ିବାର ପ୍ରୟାସ କରିବୁ ଏବଂ ସରକାର, ଆମର ସରକାର ଆସିଲେ ଯୋଉ 9 ଗୋଟି ଗ୍ୟାରେଣ୍ଟି, ସେ ଗ୍ୟାରେଣ୍ଟି ଲୋକଙ୍କୁ
ଯୋଉ ବିକାଶ ବିଷୟରେ କୁହନ୍ତୁ।
ଦାଦା ବଇଛନ୍, କିଛି ଦାଦା ବି କହିବେ।
ନବୀନ ପଟ୍ଟନାୟକ ପ୍ରଥମେ 21 ନମ୍ବର ଜିଲ୍ଲା କଲେ, ତାର ପ୍ରଥମ 21 ନମ୍ବର ଜିଲ୍ଲା ଭୁଲି ବିଜୁ ପଟ୍ଟନାୟକ 13ରୁ 17 ଜିଲ୍ଲା ବିନା ହାଇକୋର୍ଟରେ କରିଦେଇ ପାରିଲେ। ତ ଆପଣ ଜିତିଲେ ଜିଲ୍ଲା ଲାଗି ଲାଗବେ କି ନାହିଁ ଟିଟଲାଗଡ଼ ପାଇଁ?
ଦେଖୁନ୍, ଜିଲ୍ଲା ଟିଟଲାଗଡ଼ ଅଞ୍ଚଳବାସୀଙ୍କର ମୌଳିକ ଅଧିକାର। ଏ ଆନ୍ଦୋଳନରେ ମୁଁ ବାରମ୍ବାର ସ୍ୱର ଉତ୍ତୋଳନ କରିଛି। ସେଟା ରାଜ୍ୟ ସରକାର ମନ୍ତ୍ରୀ ଆସନ୍ତୁ, ଯନ୍ତ୍ରୀ ଆସନ୍ତୁ, ଅନେକ ବାର ଆନ୍ଦୋଳନ କରି କରି ପୋଲିସ ଦ୍ୱାରା ଆମେ ଗିରଫ ମଧ୍ୟ ହେଇଛୁ। ଏ ଆନ୍ଦୋଳନ ଟିଟଲାଗଡ଼ ଅଞ୍ଚଳବାସୀଙ୍କର ସେଣ୍ଟିମେଣ୍ଟ ଇମୋସନ ସହିତ ଯୋଡ଼ିଛି। ପ୍ରଥମ କାମ ଏଜେଣ୍ଡା ରହିବ ଟିଟଲାଗଡ଼ ଜିଲ୍ଲା। ଜିଲ୍ଲା ଦାବି କରିକି ମୁଁ ଲୋକଙ୍କୁ ମଧ୍ୟ ସଚେତନ କରିବି। ଯଦି ଜନମତ ମିଲେ, ମୁଁ ବିଧାୟକ ହୁଏ, ବିଧାନସଭା ମଧ୍ୟ ମୁଁ ପ୍ରଶ୍ନ କରିବି, ଦାବି କରିବି ଟିଟଲାଗଡ଼କୁ ଯଥାଶୀଘ୍ର ସରକାର ଜିଲ୍ଲା ଦିଅନ୍ତୁ। ଏବଂ ଆମର ଏ ଅଞ୍ଚଳରେ ମେଡିକାଲ କଥା ଯେତେବେଳେ ଉଠୁଛି, ମେଡିକାଲକେ ଆମ ଟିଟଲାଗଡ଼ ସହର ଭିତରେ ରଖିଥିଲା ମେଡିକାଲକେ କାହିଁ 10 କିଲୋମିଟର ଦୂର ତାକେ ନିଆଯାଇଛି। ଅନେକ ମାନେ ରୋଗୀ ହନ୍ତସନ୍ତ ହେଉଛନ୍ତି, ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ବହୁତ ଦୂରତା ହେଉଛି। ବିଗତ କିଛି ଦିନ ତଳେ ଆପଣମାନେ ଦେଖିଥିବେ, ମୁଁ ସୋସିଆଲ ମିଡ଼ିଆ ଲାଇଭ୍ରେ ଆଇଥିଲି, 3 ଘଣ୍ଟା ଲାଇଟ୍ କଟିଂ ହେଲା। ଛୋଟ ଛୋଟ ଛୁଆମାନେ, ମାନେ ପ୍ରେଗନେନ୍ସି ମା ମାନେ ରାଜରାସ୍ତାକୁ ଆସିଲେ, କିନ୍ତୁ ଜନପ୍ରତିନିଧି ମାନେ ଗୋଟେ ବି ପ୍ରଶ୍ନ କଲେ ନାହିଁ କି ତାର ଉପରେ କୌଣସି ଫଲୋଅପ୍ କଲେ ନାହିଁ। ଏଇଟା ହେଉଛି ଶାସନ, ଏଇଟା ହେଉଛି ବ୍ୟବସ୍ଥା। ସେ ବ୍ୟବସ୍ଥାକୁ ଆମେ କଂଗ୍ରେସ ଦଳ ନିନ୍ଦା କରୁଛୁ ଏବଂ ଲୋକଙ୍କ ସାମୂହିକ ସ୍ୱାର୍ଥର ଲାଗି, ଲୋକଙ୍କର ମୌଳିକ ଅଧିକାର ଲାଗି ଆମେ ଲଢ଼େଇ କରିଛୁ, ଆଗକୁ ମଧ୍ୟ ଲଢ଼େଇ କରିବୁ।
ଆଉ କାଣା କହମି?